ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ କି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ଚାଉଳଭଜା। ଦେଖିବା ସେ ଜାଗାର ନାଁ କାହିଁକି ଚାଉଳଭଜା ହେଇଥିଲା ଆଉ ଆଜି ଆମେ ଏଥିରେ କ'ଣ ନୂଆ ନୂଆ ଜିନିଷ ସବୁ ଇନଭେଣ୍ଟ କରିପାରିବା, ସେ ବିଷୟରେ ଆଜି ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଡିଟେଲ ଦେଖେଇବା।
We're gonna keep it low. I'm happy in your company with no emotion, 'cause my love deserves to be. I never wanna look at a house in the garden. I never wanna lock you down. I know you're not mine, it's just my turn. We can still have fun for now. You told me you don't really do commitment, trust me. Consider your message received. You said you couldn't take this too seriously. I must admit I was relieved, 'cause I never wanna play happy families with you, but I like having you around. Fully aware this is a flash in the pan, we can still have fun for now.
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ ୱାଟରଫଲ୍, ୟାର ନାଁ ହେଉଛି ଚାଉଳଭଜା ୱାଟରଫଲ୍, ଯୋଉଠିକି ଜଣେ ବୁଢ଼ୀ ମାଉସୀ ଚାଉଳ ଭାଜୁଥିଲେ, ଏମିତି କିମ୍ବଦନ୍ତୀ ରହିଛି। ଆଉ ଆମେ ବି ଆସିଛୁ ଏଇଠି କିଛି ଚାଉଳ ଭାଜିବା ଆଉ କିଛି ଆଡ଼ଭେଞ୍ଚର ମଧ୍ୟ କରିକି ଯିବା।
ନେଇକି ଯିବା।
ତ ଦେଖିବା କ'ଣ ହେଉଛି। ଆମ ସହିତ ଅଛନ୍ତି, ଆସ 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 ଭାଇ ଆସ। ଏଠି ଆମ ସହିତ ଅଛନ୍ତି, ତମ ନାଁଟା କହିଦିଅ ପ୍ରଥମେ।
ପ୍ରିୟବ୍ରତ ରାଉଳ ଆମ ନାଁ।
ପ୍ରିୟବ୍ରତ ରାଉଳ। ଆଉ ଇଏ ବି ଖାଇବା ପାଇଁ ଆସିଛନ୍ତି ଚାଉଳ।
ଆମେ ବି ଆସିଛୁ ଚାଉଳ ଭଜା।
ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାଙ୍ଗ, ବହୁତ ପ୍ରିୟର ସାଙ୍ଗ ଇଏ।
ବହୁତ ଦୂରରୁ ଆସିଛନ୍ତି।
ହେଲ୍ପ।
ବହୁତ ଦୂରରୁ ଆସିଛନ୍ତି। କେତେ କିଲୋମିଟର ଦୂରରୁ ଆସିଛନ୍ତି?
ମୁଁ ଆସିଛି ଆପ୍ରୋକ୍ସ 2500 କିଲୋମିଟର ଦୂରରୁ, ରାଜସ୍ଥାନରୁ ଅଛି।
ଟୁ।
ହଁ।
ତ ଏବେ ଚାଲ ଆମ ସାଥିରେ କି ଦେଖିବା କ'ଣ ହେଉଛି। ଆମ ସାଥିରେ ଅଛନ୍ତି ଇଏ ଦେବୁ ଭାଇ, ଇଏ ହେଉଛନ୍ତି ଆମର ଦିବ୍ୟ ଭାଇ ଆଉ ଓ ପ୍ରିୟ ଭାଇ।
ଦେବୁ, ଦିବ୍ୟ ଏଣ୍ଡ ପ୍ରିୟ ଭାଇ।
ଆମେ ଆସିଛୁ ଟୋଟାଲ ହେଉଛି ଦୁଇଟା ବାଇକ୍ ନେଇକି, ଗୋଟେ ହେଉଛି FZX, NS 160, ଦୁଇଟା ବାଇକ୍ ନେଇକି ଆମେ ଆସିଛୁ। ବଟ୍ ଆମର ଯେଉଁ ଇଏ ରୋଡ଼ ଅଛି, ଇଏ ଅଫରୋଡ଼ିଂ ପାଇଁ ଆକ୍ଚୁଆଲି ରୋଡ଼ଟା ଆକ୍ଚୁଆଲି ଅଫରୋଡ଼, ଫିର୍ ବି ବହୁତ ମଜା ଆସୁଛି ଆଉ ଆପଣମାନଙ୍କୁ ଦେଖେଇବୁ, ବହୁତ ମଜା ଆସିବ ଆହୁରି।
ଆଉ ଏବେ ଧୀରେ ଯିବା।
ଇଏ ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟଲି ଅଫରୋଡ଼, ବୁଝିଲା। ତ ତଥାପି ଆମେ ପାଖାପାଖି 5 କିଲୋମିଟର ଏମିତିଆ ରାସ୍ତାରେ ବାଇକ୍ ଚଲେଇକି ଆସିଛୁ, 5ରୁ ଅଧିକା ହେବ ନା? ହଁ, ଆପ୍ରୋକ୍ସ କେତେ? 6-7 କିଲୋମିଟର। ହଁ, ତ ଫିର୍ ବି ବହୁତ ମଜା ଆସିଛି। ଆଉ ଦେଖିବା କେମିତିଆ କ'ଣ ହେଉଛି ଲୋକେସନଟା। ଆକ୍ଚୁଆଲି ଆମେ ଆସିଛୁ ନର୍ମାଲି ନେଚର ଲଭର ଆମେମାନେ, ତ ସେଇ ପାଇଁ ଆମେ ଏ ଜାଗାକୁ ଚୁଜ୍ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ପର୍ବତ ଅଛି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ପାହାଡ଼ ଆସିଲେ ଆମେମାନେ ଦେଖିବା।
ୱାଟରଫଲଟା ସବୁଠୁ ବେଶୀ ମଜା ଆସିବ।
ୱାଟରଫଲ୍ ଯେଉଁ ଅଛି ସେଇଟା ସବୁଠାରୁ ବେଶୀ ମଜା। ଏନିୱେ ଏଟା ବର୍ଷା ଦିନରେ କି ବହୁତ ସୁନ୍ଦର ଲାଗିଥାନ୍ତା, ତଥାପି ଏମିତି ଆମେ ଶୀତ ଦିନରେ ଆସିଛେ, ତ ଆଶା କରୁଛି ଭଲ ଲାଗିବ।
ଆମେ ଶୀତ ଦିନେ ଆସିଛୁ ନା, ପାଣି ଶୁଖି ନଥିବ, ଆଶା ଅଛି ଏଇଆ।
ପାଣି ଶୁଖି ନଥିବ ଆଶା ଅଛି। ଆଉ ଦେଖିବା ସେଇଠି ଯାଇକି କି ପାଣି ଅଛି ନ ଅଛି, କି କେତେ ସୁନ୍ଦର ଲାଗୁଛି ନ ଲାଗୁଛି, ସେସବୁ ବିଷୟରେ କି ଆଜି ଡିଟେଲ ଦେଖିବା। ତ ଆମେ ଯେଉଁ ଆସିଛୁ ଏଇଠି ଆମର ବାଇକ୍ ପାର୍କିଂ, ୟା ପରେ ଆମେ ଆଉ ବାଇକ୍ ନେଇକି ଯାଇପାରିବୁ ନାହିଁ, ସେଇ ପାଇଁ ଆମେ ଆସି ଏଇଠି ବାଇକ୍ ରଖି ପୁଣି ନେକ୍ସଟ ୱାକିଂ କରିକି ଯିବା। ଆଉ ଇଏ ହେଉଛି ଆମ ବାଇକ୍ ପାର୍କିଂ, ଆମେ ଏଇଠି ବାଇକ୍ ପାର୍କ କରିଲୁ। ଆଉ ୟା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ନେକ୍ସଟ ୱାକିଂ କରିକି ଯିବାକୁ ପଡ଼ିବ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲମେଟ ପିନ୍ଧିକି ଆସିଛୁ ଆମେ।
ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ରୋଡ଼ ସେଫ୍ଟି ମେଣ୍ଟେନ୍ କରିକି ଆସିଛେ ଆଉ ହେଲମେଟ୍ ପିନ୍ଧିକି ଆସିଛେ। ଆଉ ଭାଇ, କେତେ ଟଙ୍କା ଟିକେଟ୍ ନେଉଛନ୍ତି? 30 ଟଙ୍କା ଗୋଟେ ବାଇକ୍ର।
ଗୋଟେ ବାଇକରେ କିସ କହୁଛ ଭାଇ?
ନା ନା, ଦିଟା ବାଇକରେ ସେ କହୁଛନ୍ତି
କ୍ୟାମେରା ଦେଖିକି ବେଶୀ କହିଦେଲେନି ତ?
ଦିଟା ବାଇକରେ
ନା।
ଦେଖନ୍ତୁ, ଭିଡ଼ିଓ ହବ ଭାଇ, ସମସ୍ତେ ପୁଣି ଆପଣମାନଙ୍କୁ କହିବେ କି କେତେ ପଇସା ଅଧିକା ନେଇନେଲ, କ'ଣ କଲ।
ନାଇଁ, ଏଇଟା ସଫା ଅଛି ନା ନଦୀଟା ଆହୁରି।
ଆଚ୍ଛା,
30 ଟଙ୍କା ଦିଟାକୁ ତ?
ନା, ଗୋଟେକୁ।
ଗୋଟେକୁ ଭାଇ।
ବାଇକ୍ର ଦାମ କେତେ ଆମର? 30 ଟଙ୍କା, 30 ଟଙ୍କା ହବ।
ସେଇ ତ।
ଓ ଏଇଠୁ ଆମକୁ କ'ଣ କି ୱାକିଂ କରିକି ଯିବା ପାଇଁ ପଡ଼ିବ ନେକ୍ସଟ।
କ୍ୟାପ୍ଟା ପୁରେଇ ଦେଲ ନା?
ହଉ ଦେଖିବା।
କାଢ।
ଆଉ ଏଇଠୁ କେତେ ରାସ୍ତା?
1 କିଲୋମିଟର।
1 କିଲୋମିଟର। 1 କିଲୋମିଟର ଆମକୁ ୱାକିଂ କରିକି ଯିବାର ଅଛି। ଏନିୱେ ଇଏ ବି ଗୋଟେ ପ୍ରକାର ଆଡ଼ଭେଞ୍ଚର।
ହଁ, କହିବା ପାଇଁ ଚାହୁଁଛି ନିଶ୍ଚିତ ଭାବରେ। ଆପଣ ଦେଖିପାରୁଥିବେ ଆମେ କେତେ କଷ୍ଟରେ ଯାଉଛୁ ଆଗକୁ। ଆଉ 1 କିଲୋମିଟର ରାସ୍ତା ଅଛି ବୋଲି ଭାଇ କହିଲେ।
ଏତେ ବଡ ବଡ ବୋଲ୍ଡର ପଡିଛି।
ଠିକ ଅଛି, କିଛି ଅସୁବିଧା ନାହିଁ, ଆମକୁ ବହୁତ ମଜା ଲାଗିବ ଏ ବିଷୟରେ। ଆଉ ଆମ ଭାଇମାନେ ବି ଚାଲୁଛନ୍ତି, ପଛକୁ ଦେଖେଇ ଦେଇପାରିବେ। ହଁ,
ତଥାସ୍ତୁ ଭାଇ, ଗୋଟେ କିଛି କୁହନ୍ତୁ।
ମୁଁ କ'ଣ କହିବି, ଏସବୁ ପାଇଁ ମୁଁ ବହୁତ ଖୁସି ଅଛି। ଆମେ ଆଜି କାଲି ଆକ୍ଚୁଆଲି ପ୍ଲାନ୍ ଥିଲା, କାଲି ଆସିବାର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି, ସକ୍ସେସ୍ ହେଇପାରିଲାନି। ବଟ୍ ଆଜି ଯାହା ହଉ କାହ୍ନୁ ଭାଇ ଆମର ସକ୍ସେସଫୁଲ୍ କରାଇଦେଲେ।
କାହ୍ନୁ ଭାଇଙ୍କ ଦୟାରୁ।
କାହ୍ନୁ ଭାଇଙ୍କ ଦୟାରୁ ଏସବୁ ହେଇପାରିଛି।
ନା, ଦୟା ନାହିଁ, ଯାହାକୁ ଯେଉଁଠି ଯିବାର ଥାଏ ସେ ନର୍ମାଲି ଯାଏ। ତ ଏଇଟା ହେଉଛି ଉପରୁ ଲେଖା ଅଛି, ସେଇ ପାଇଁ ଆଜି ଆମେ ବାହାରିକି ଆସିଛୁ। ଏଠି କାହାରି ଦୟା ନାହିଁ, କାହାରି ବାସ୍।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ।
ହଁ, ଅଛି ନା ସେଠି ନା ସରିଲାନି?
ସରିଗଲାଣି।
ପାଣି ବହୁତ କମ୍।
ବହୁତ କମ୍।
ମଜା ଆସିବ ନା ନାହିଁ? ଏନିୱେ, ଭାଇମାନେ ଯାଇଥିଲେ ଦେଖିବା ପାଇଁ, କହୁଛନ୍ତି କି ପାଣି ଅଳ୍ପ ଅଛି, ବାକି ମଜା ବହୁତ ଆସିବ। ଏନିୱେ, ଦେଖିବା କେମିତିଆ କ'ଣ ମଜା ଆସୁଛି ଏଇଠି।
ହେଇଗଲାଣି ପାଣି।
ତ ଏଇଠୁ ପାଣିର ଆରମ୍ଭ ଏଇଠୁ ଆମମାନଙ୍କୁ ଦେଖାଯାଇଛି, ଆଉ ପାଣି ଏଇଠୁ ଆସିଛି। ତ ଆମେ ଦେଖିବା ନେକ୍ସଟ କେମିତିଆ କ'ଣ ଅଛି, କେତେ ବାଟ ପାଣି ଆସୁଛି, କ'ଣ ଅଛି। ଆଉ ଯେହେତୁ ଗୋପ୍ରୋ ନେଇକି ଆସିଛି, ତ ଆପଣମାନଙ୍କୁ ଇଏ ୱାଟର ପ୍ରୁଫ୍ ଜଣା ଅଛି। ତ ପାଣି ଭିତରେ ବି ଯଦି ଚାନ୍ସ ମିଳିବ ତ ଭଲ ଭଲ ଭିଡ଼ିଓ ବନେଇବା।
କ୍ୟାମେରାଟିକୁ ଆମେ ପାଣିରେ ବୁଡ଼େଇ ଦେଇଛୁ ବର୍ତ୍ତମାନ। ଦେଖିବା ମାଛ ତା ଭିତରେ କିଛି ଅଛନ୍ତି କି ନାହିଁ। ଭାଇ,
ଫାଇନାଲି ଦେଖାଗଲା କି?
ତ ଏଇଠୁ ଟିକେ କଷ୍ଟ ହେଇଯିବ ଆମମାନଙ୍କ ପାଇଁ ଭିତରକୁ ଯିବାଟା। ଏନିୱେ, ଆମେ ଏଇପଟେ ଫଲୋ କରିବା, ଛୋଟ ରାସ୍ତାଟେ ଅଛି।
ମୁଁ ଏ ବାଟ ଦେଇକି ଯିବି।
ଆପଣ ଦେଖିପାରୁଥିବେ, ଇଏ ହେଉଛି କ୍ୱାର୍ଜାଇଟ୍ଟା। ଏଥିରେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ସବୁ ଜଏଣ୍ଟସ୍ 60 degree, 45 degree ଆଙ୍ଗେଲରେ କରିଛନ୍ତି ସବୁ ଜଏଣ୍ଟସ୍ ଗୁଡ଼ାକ।
ଓ, ଭେରି ନାଇସ୍।
ଯାଉଛି ଯାଉଛି ଭାଇ।
ୟେସ୍।
Inclined.
ଚଲୋ।
Inclined climbing का
ଆମ ଭାଇମାନେ ଶୋଇ ପଡ଼ିଥିବା ପଥର ବିଷୟରେ କିଛି କହିବେ?
ଏନର୍ଜି ସରିଯାଇଛି, ସେଇଟା ଶୋଇ ପଡୁଛନ୍ତି।
ଯେମିତି ଆମର ଆଉ ଟିକେ ପରେ ଏନର୍ଜି ସରିଯିବ, ଆମେ ଶୋଇ ପଡ଼ିବୁ ଉପରେ ଯାଇକି।
ୱାଟର ଚାଲିବ।
କ'ଣ ଲେଖା ହେଇଛି? ରାନୁଯୁକ୍ତ ସାସମଲ।
ତ ୱାଟରଫଲଟା ଆକ୍ଚୁଆଲି କେପଟେ? ଏପଟେ ପାଣି ଆସୁଛି, ଏପଟେ ପାଣି ଆସୁଛି।
ହଁ।
ମଝିରେ ଡିଭାଇଡ୍ କରିଛି।
ଦେଖିପାରିବେ ଆପଣମାନେ, ଏପଟୁ ବି ପାଣି ଆସୁଛି ଆଉ ଗୋଟେ ସେପଟେ ବି ପାଣି ଆସୁଛି, ଦୁଇ ପଟରୁ ବି ପାଣି ଆସୁଛି। ଆମେମାନେ କନଫ୍ୟୁଜ ହେଇଗଲୁ କି କୋଉଠି।
ଆମ ମୁହଁରେ ବି ପାଣି ଭରୁଛି।
ସବୁଠି। ଆକ୍ଚୁଆଲି ଏଟା ଡାଇରେକ୍ଟଲି ଏତେ ଡିପ୍ ଅଛି ନା, ସେଇ ପାଇଁ ହେଉଛି ପ୍ରୋବ୍ଲେମ୍ ହେଉଛି। ଦେ ହାତ ଦେ। ହବ, ଛଡ଼ିବୁ ନା ହାତ ନେବୁ?
ଟ୍ରାଏ କରୁଛି।
କର କର।
ପ୍ୟାଣ୍ଟ ଅଟକି ଯାଉଛି।
ଦିଅ ହାତ ଦେ। Actually, we have a physics teacher, it's myself, and a math teacher, Dibya Bhai, and two geologists. Let's see. Hello, Dibya Bhai. One rock here and one rock there.
And one rock there. How many rock are there?
Three rocks, sir. Three rocks.
Wow, well done. Anyway,
I want to ask you, sir. I want to ask you that what is the state of this rock?
Okay. Okay, this rock is completely in solid state.
No. This rock is in Odisha state, sir.
Very nice, very nice. Anyway, which type of rock is this? Any one of you can answer to my question.
Go on, sir.
ଆପଣ କୁହନ୍ତୁ।
This is a metamorphic rock.
Yes,
Okay.
Which is, I can interpret this is a phyllite.
metamorphic rock.
And you can phyllitic or foliation over there, and the banding structure also found, and the foliation over there, and it is mostly formed due to the metamorphism of the pelitic rock like shale.
Okay. Okay. Okay.
Okay.
Okay.
ହଁ, ଫାଇନାଲି ପହଞ୍ଚିଲେ।
ପହଞ୍ଚିଗଲେ ଫାଇନାଲି।
ଗାଧେଇକି ଆସିବୁ।
ହଁ, ମୁଁ ଗାଧେଇ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚାଉଳଭଜା ୱାଟରଫଲ୍ର ସବୁଠାରୁ ଉପରେ କି। ତ ଏଇଠୁ ଆମେ ଦେଖିବା ଯେ ୱାଟରଫଲ୍ର ଭ୍ୟୁ କେମିତିକା ଆସୁଛି, ଆପଣମାନେ ବି କ୍ଲିୟରଲି ଦେଖିପାରିବେ। ତ ଏଇଠୁ ଆଉ ଟିକେ ତଳକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଇ ଯେଉଁ ୱାଟରଫଲ୍ଟା ଅଛି, ତଳକୁ ଯାଇକି ଯେତେବେଳେ ଆପଣମାନଙ୍କୁ ଦେଖିବେ, ଏଇ ଭ୍ୟୁଟା ଦେଖନ୍ତୁ, ଯେଉଁ ପାଣି ଯେଉଁ ବାହାରୁଛି। ତ ଏଇଟା ଯେଉଁ ଦେଖୁଛି ଆପଣମାନଙ୍କୁ, ଏଇଠୁ ପାଣି ବାହାରୁଛି। ତ ୟା ପରେ ଆଉ ଗୋଟେ ଅଛି, ଯେଉଁଠିକି ହେଉଛି ଆମେ ଦେଖିଥିଲେ ତଳେ। ତ ଆମେ ଏବେ ଅଛେ ପୁରା ଉପରେ, ମାନେ ପାହାଡ଼ର ସବୁଠାରୁ ଉପରେ କି ଅଛି।
ଆପେଲ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି?
ଆପେଲଟା 80 ଟଙ୍କା ନେଲା ସିନା, କିନ୍ତୁ ଟିକେ ଖଟା ଲାଗୁଛି, ବଟ୍ ଚଳିବ।
ଟିକେ ଖଟା ଅଂଶ ରହୁଛି ଆଉ।
ଟିକେ ଖଟା ଅଂଶ ରହୁଛି ଆଉ।
ଏବେ ଚଷମା ପିନ୍ଧିକି ଆପେଲ ଖାଉଛନ୍ତି ଭାଇ, ଆଉ କେମିତି ଫିଲ୍ ହଉଛି ତମକୁ?
ବହୁତ ବଢିଆ, ବହୁତ ବଢିଆ। କେତେ ଟଙ୍କା ଚଷମା ଇଏ, ତାକୁ ବି କୁହ।
ଇଏ ଚଷମାଟା ହଉଛି 7000 ଟଙ୍କା। ଆଉ 7000 ଟଙ୍କାର ରେବେନ୍ ଚଷମା ପିନ୍ଧିକି ଭାଇ ଆମର ଆପେଲ ଖାଉଛନ୍ତି। କେତେ ଟଙ୍କାର?
80 ଟଙ୍କା କିଲୋ।
80 ଟଙ୍କା କିଲୋ ଆପେଲ।